ଜନସାଧାରଣଙ୍କ ଗୌରବ। ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ଆଜି ଗୁଣପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଜଗନ୍ନାଥପୁର ଓ ଗୋଠଲ ପଦର ପଞ୍ଚାୟତ ଗସ୍ତ କରି କରୋନା ପରୀକ୍ଷା ଅଗ୍ରଗତି ସମୀକ୍ଷା କରିଥିଲେ। ପଞ୍ଚାୟତ ସ୍ତରରେ ପରୀକ୍ଷା ନିମନ୍ତେ ଗଠନ ହୋଇଥିବା 3 ଜଣିଆ ପ୍ରତିନିଧି ତଥା ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତ ବିଭାଗ ଓ ଅଙ୍ଗନବାଡି କର୍ମୀ ଲୋକଙ୍କୁ ସଚେତନ କରି ଅଧିକରୁ ଅଧିକ ଲୋକଙ୍କ କରୋନା ପରୀକ୍ଷା କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଯେଉଁମାନଙ୍କ ପରୀକ୍ଷା କରାଯାଉଛି ସେମାନେ ରିପୋର୍ଟ ଆସିବା ଯାଏଁ ଓ ଯେଉଁମାନଙ୍କ ପଜିଟିଭ ଚିହ୍ନଟ ହୁଏ ସେମାନେ କିପରି ଘରେ ଏକାନ୍ତ ବାସ କରିବେ, କରୋନା ସେବା କେନ୍ଦ୍ରକୁ ନେବାକୁ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାୟିତ୍ୱ ଅର୍ପଣ କରିଥିଲେ। ପ୍ରତିଦିନ ପଞ୍ଚାୟତ ସଦର ମହକୁମା ଓ ଘରକୁ ଘର ବୁଲି ଅଧିକରୁ ଅଧିକ ପରୀକ୍ଷା କରିବା ନିମନ୍ତେ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜନି, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଗୋପାଳ କୃଷ୍ଣ ପଟ୍ଟନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।